ମହାନଦୀ ଜଳ ବିବାଦ। ଶୁଖିଲା ମରୁଭୂଇଁରୁ ପାଲଟିବ ଜଳଭଣ୍ଡାର। ବର୍ଷ ବର୍ଷ ଶୁଷ୍କ ରହୁଥିବା ମହାନଦୀରେ ବହିବ ପାଣି। ଏଥର ତ୍ରିପଲ ଇଞ୍ଜିନ୍ ସରକାରରେ ଦୂର ହେବ ମହାନଦୀ ସମସ୍ୟା। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ହେବ ଆପୋଷ ସମାଧାନ। ଓଡ଼ିଶାର ସର୍ବବୃହତ ନଦୀ ହେଉଛି ମହାନଦୀ। କିନ୍ତୁ ବିବାଦ ଭିତରେ ଛନ୍ଦି ହୋଇ ଶୁଖିଲା ମରୁଭୂମି ପାଲଟିଥିଲା ମହାନଦୀ। ପୂର୍ବ ସରକାର ସମୟରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଏହି ମହାନଦୀକୁ ନେଇ ଅନେକ ବିବାଦ ରହିଥିଲା। ଫଳରେ ଛତିଶଗଡ଼ ପାଣି ଛାଡୁନଥିଲା କି ମହାନଦୀରେ ପାଣି ଭରୁନଥିଲା। ହେଲେ ଏଥର ତ୍ରିପଲ ଇଞ୍ଜିନ୍ ସରକାର ଆସିଛି। କେନ୍ଦ୍ରରେ, ଓଡ଼ିଶାରେ ଓ ଛତିଶଗଡ଼ରେ ବିଜେପି ସରକାରକୁ ଆସିଛି। ଏବେ ଏହି ତ୍ରିପଲ ଇଞ୍ଜିନ୍ ସରକାରରେ ଦୂର ହେବ ମହାନଦୀ ସମସ୍ୟା। ବର୍ଷ ବର୍ଷ ଶୁଷ୍କ ରହୁଥିବା ମହାନଦୀରେ ଏଥର ବହିବ ପାଣି। ଖୁବ୍ ଶୀଘ୍ର ମହାନଦୀ ବିବାଦ ତୁଟିବା ସହ ଆପୋଷ ସମାଧାନ କରିବ ଦୁଇ ରାଜ୍ୟ। ଛତିଶଗଡ଼ ଓଡ଼ିଶା ସରକାର ମିଳିତ ଭାବେ ଆଲୋଚନା କରି ଏହାର ଆପୋଷ ସମାଧାନ କରିବେ। ଶନିବାର ଓଡ଼ିଶା ଗସ୍ତରେ ଆସିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏହି ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବିଭିନ୍ନ ବିଷୟ ସହିତ ମହାନଦୀ ଜଳ ବିବାଦ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଥିଲେ। ଦୁଇ ରାଜ୍ୟ ପରସ୍ପରର ପଡ଼ୋଶୀ ରାଜ୍ୟ ଏବଂ ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ମଧ୍ୟ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଉଭୟ ରାଜ୍ୟର ଜନସାଧାରଣ ହିତ ଦୃଷ୍ଟିରୁ ଏହାର ତୁରନ୍ତ ସମାଧାନ ହେବା ଆବଶ୍ୟକ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏହା ଉପରେ ସକାରାତ୍ମକ ମତ ପ୍ରକାଶ କରି କହିଥିଲେ ଯେ ସେ ସଦା ସର୍ବଦା ଆପୋଷ ସମାଧାନ ସପକ୍ଷରେ ଅଛନ୍ତି। ଆଲୋଚନା ଜରିଆରେ ଏହି ସମସ୍ୟାର ଉପଯୁକ୍ତ ସମାଧାନ ହୋଇପାରିବ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି। ଅନ୍ୟପଟେ ସୀମାବର୍ତ୍ତୀ ରାଜ୍ୟ ସହିତ ଲାଗି ରହିଥିବା ଜଳ ବିବାଦକୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ତେବେ ଛତିଶଗଡ଼ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ନଦୀର ଯେଉଁ ବିବାଦ ଅଛି, ତାକୁ ସମାଧାନ କରାଯିବ। ଆନ୍ଧ୍ରପ୍ରଦେଶ ସହିତ ଲାଗି ରହିଥିବା ପୋଲାଭରମ ପ୍ରକଳ୍ପ ବିବାଦର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହାର ସମାଧାନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।